ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋଆ। ତେବେ ଫ୍ରେଣ୍ଡସ୍, ଗୋଆ ରାଜ୍ୟରେ ଯାହାକି ମାତ୍ର ଦୁଇଟି ହିଁ ଜିଲ୍ଲା ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଆମେ ନ ଧୋଇ ଖାଇଥାଉ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଫଳକୁ ଆମେ ନ ଧୋଇ ଖାଇଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଦଳୀ। ତେବେ ଫ୍ରେଣ୍ଡସ୍, କଦଳୀକୁ ଧୋଇବା ଆବଶ୍ୟକ ନାହିଁ, କାରଣ କଦଳୀର ଚୋପାଟା ଉପରେ ଥାଏ, ତ କଦଳୀର ଚୋପା ଛଡ଼ାଇକି ଆମେ ଖାଇଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆମକୁ ଅନ୍ୟର ଦେଖାଯାଏ କିନ୍ତୁ ନିଜର ଦେଖାଯାଏ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ଆମକୁ ଅନ୍ୟର ଦେଖାଯାଏ କିନ୍ତୁ ନିଜର ଦେଖାଯାଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭୁଲ। ତେବେ ଫ୍ରେଣ୍ଡସ୍, ଭୁଲଟି ମ୍ୟାକ୍ସିମମ୍ ଟାଇମ୍, ମାନେ ସବୁଠାରୁ ଅଧିକ ସମୟ ଅନ୍ୟର ଭୁଲକୁ ଆମେ ଧରିଥାଉ, କିନ୍ତୁ ନିଜର ଭୁଲକୁ ଆମେ ଧରିନଥାଉ। ଠିକ୍ ଅଛି, ତ ସେଥିପାଇଁ ଏହାର ଉତ୍ତର ହେଲା ଭୁଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୋକାନୀ। ଫ୍ରେଣ୍ଡସ୍, ଗାଈ ତ କ୍ଷୀର ଦେବ ଏବଂ କୁକୁଡ଼ା ତ ଅଣ୍ଡା ବି ଦିଏ, କିନ୍ତୁ ଦୋକାନୀ ପାଖରେ ଦୁଇଟି ଯାକ ଥାଏ, ଯେଉଁଦ୍ୱାରା କି ସେ ଦୁଇଟି ଯାକ ଦିଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାର ଚାରୋଟି ଗୋଡ଼ ଥାଇ ମଧ୍ୟ ସେ ଚାଲିପାରେ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାହାର ଚାରୋଟି ଗୋଡ଼ ଥାଇ ମଧ୍ୟ ସେ ଚାଲିପାରେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟେବୁଲ। ତେବେ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ କୁହନ୍ତି ଟେବୁଲର ଚାରୋଟି ଗୋଡ଼ ବୋଲି ଢଗ ଅନୁସାରେ। ଠିକ୍ ଅଛି, ତେବେ ସେଇ ଚାରୋଟି ଗୋଡ଼ ଥାଇ ମଧ୍ୟ ଟେବୁଲଟି ଚାଲିନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗାତ। ତ ଫ୍ରେଣ୍ଡସ୍, ଆପଣ ଗାତଟି ଯେତେ ସେଇ ଭିତରୁ କାଢ଼ିବେ ସେ ଆହୁରି ବଡ଼ ହୋଇ ହୋଇଯିବ। ଠିକ୍ ଅଛି, ତ ସେଥିପାଇଁ ଏହାର ଉତ୍ତର ହେଲା ଗାତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାକୁ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ହୋଇ ବସିଥାଉ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାହାକୁ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ହୋଇ ବସିଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସୂର୍ଯ୍ୟ। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟ ଯେତେବେଳେ ସନ୍ଧ୍ୟା ଧୀରେ ଧୀରେ ସନ୍ଧ୍ୟା ହେବାକୁ ଯାଏ, ତା ସେ ସୂର୍ଯ୍ୟଟି ବୁଡ଼ି ବୁଡ଼ି ଯାଇଥାଏ ଆମେ କହିଥାଉ, କିନ୍ତୁ ଆମେ ଚୁପ୍ ହିଁ ବସିଥାଉ। ତ ସେଥିପାଇଁ ଏହାର ଉତ୍ତର ହେଲା ସୂର୍ଯ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୂଅରେ ପାଞ୍ଚଟି ବେଙ୍ଗ ଥିଲେ, ସେଥିରୁ ଗୋଟିଏ ବେଙ୍ଗ ମରିଗଲା, କୂଅରେ ଆଉ କେତେ ଗୋଟି ବେଙ୍ଗ ରହିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୋଟିଏ କୂଅରେ ପାଞ୍ଚଟି ବେଙ୍ଗ ଥିଲେ, ସେଥିରେ ଗୋଟିଏ ବେଙ୍ଗ ମରିଗଲା, କୂଅରେ ଆଉ କେତେ ଗୋଟି ବେଙ୍ଗ ରହିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାଞ୍ଚଟି। କିନ୍ତୁ ଆପଣଙ୍କ ମନରେ ଚାରୋଟିର ଭାବନା ଥିବ, କିନ୍ତୁ ପାଞ୍ଚଟି ହିଁ ବେଙ୍ଗ, କାରଣ କୂଅ ଭିତରେ ପାଞ୍ଚଟି ବେଙ୍ଗ ଥିଲେ ଏବଂ ଗୋଟେ ବେଙ୍ଗ ମରିଗଲା, ତେବେ ସେଇ ବେଙ୍ଗଟି କୂଅ ଭିତରେ ହିଁ ରହିବ ମରିଲା ପରେ ମଧ୍ୟ। ସେଥିପାଇଁ ଏହାର ଉତ୍ତର ହେଲା ପାଞ୍ଚଟି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କ ପ୍ରାଣ ବଞ୍ଚାଇବା ପାଇଁ କେଉଁ ବୈଦ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସଞ୍ଜୀବନୀ ବୁଟିର ରହସ୍ୟ ବତାଇଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଲକ୍ଷ୍ମଣଙ୍କ ପ୍ରାଣ ବଞ୍ଚାଇବା ପାଇଁ କେଉଁ ବୈଦ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସଞ୍ଜୀବନୀ ବୁଟିର ରହସ୍ୟ ବତାଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସୁଷେଣ। ତ ଫ୍ରେଣ୍ଡସ୍, ତାଙ୍କର ନାମ ଥିଲା ସୁଷେଣ, ଯିଏକି ଶ୍ରୀ ରାମଚନ୍ଦ୍ରଙ୍କୁ କହିଥିଲେ କି ଆମର ଯେଉଁଟାକି ହିମାଳୟ ପର୍ବତରେ ସଞ୍ଜୀବନୀ ବୁଟି ରହିଛି, ତେବେ ସେଠୁ ଯାଇ ଆଣିବାକୁ। ତେବେ ହନୁମାନ ଯାଇକି ଆଣିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଙ୍କୁ ବାଦଲ ପଛପଟେ ଲୁଚାଇ କୌରବମାନଙ୍କୁ ଧୋକା ଦେଇଥିଲେ। ଏହାଦ୍ୱାରା ଅର୍ଜୁନ କାହାକୁ ବଧ କରିବାରେ ସକ୍ଷମ ହୋଇଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଙ୍କୁ ବାଦଲ ପଛପଟେ ଲୁଚାଇ କୌରବମାନଙ୍କୁ ଧୋକା ଦେଇଥିଲେ। ଏହାଦ୍ୱାରା ଅର୍ଜୁନ କାହାକୁ ବଧ କରିବାରେ ସକ୍ଷମ ହୋଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜୟଦ୍ରଥ। ତ ଫ୍ରେଣ୍ଡସ୍, ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଗଲା ବୋଲି ସମସ୍ତେ ଭାବିଲେ, ତେବେ ଅର୍ଜୁନ ଅଗ୍ନି ନିଆଁରେ ଯାହାକି ନିଜର ଆତ୍ମହତ୍ୟା କରିଥାନ୍ତେ, କିନ୍ତୁ ସେହି ସମୟରେ ତାଙ୍କୁ ଦେଖିବା ପାଇଁ ମଧ୍ୟ ଜୟଦ୍ରଥ ମଧ୍ୟ ଆସିଯାଇଥିଲେ। ତେବେ ସେହି ସମୟରେ ଶ୍ରୀକୃଷ୍ଣ ସୂର୍ଯ୍ୟଙ୍କୁ ଯାହାକି ପୁଣି ଆଉଥରେ ବାଦଲକୁ ହଟାଇକି ସୂର୍ଯ୍ୟ ଆସି ଦେଖା ଦେଇଥିଲେ। ତେବେ ସେହି ସମୟରେ ସେ ଜୟଦ୍ରଥକୁ ବଧ କଲେ ଅର୍ଜୁନ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।